ହାଇ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ 2 ମାସ ତଲେ ଦେଖିଥିବେ, ଗୋଟେ ନୂଆ ବୋହୂଟେ ୟୁପିର, ଯାହାକି ଭାଇରାଲ ଭାବି କହୁଛନ୍, ଭଗବତ ସଭାକେ ଯାଇଥିଲା ଆଉ ବିହାଘରର 5 ଦିନ ପରେ। ଆଉ ଯେତେବେଳେ ଭଗବତ ସଭା ସରି ସରି ଆଇଲା ବେଲକେ ତାର ହଜବେଣ୍ଡକେ ଇସାରା କରିକିରି, ଆଖିରେ ଇସାରା କରିକିରି ଯାଉଁ ଯିମା ବୋଲି କହିଲା। ଆଉ ସେତେବେଲେ ଯେନ୍ ସଭା ମାନକେ ଭିଡ଼ିଓ ସୁଟିଂ ମାନେ କରୁଥିସନ୍, ସେନେ ଯେନ୍ କ୍ୟାମେରାମ୍ୟାନ୍ଟା ତାର ହଜବେଣ୍ଡର ପଛଫାଲେ ଥିଲା ଆଉ ସେ ଭାଇରାଲ ଭାବିର ମୁହଁଟାକେ ଜୁମ୍ କରିକିନା ଆଖିର ଇସାରାକେ କ୍ୟାପଚର୍ କରିକିରି ଗୋଟେ ଭିଡ଼ିଓ ବନାଲା, ଯାହାଦ୍ୱାରା କି କୋଟି କୋଟି ଲୋକ ଦେଖିଲେ ସେ ଭିଡ଼ିଓକେ। ଆପଣମାନେ ଜାଣିଥିବେ, ତେରା ଦିୱାନା ଯୋ ଗୀତ ଅଛେ, ସେ ସ୍ୱରରେ ବହୁତ ଲୋକ ହିଁ ବନେଇଛନ୍ ସର୍ଟ ଭିଡ଼ିଓ, ଲକ୍ଷ ଲକ୍ଷ ଲୋକ ବନେଇଛନ୍। ମାନେ କେତେଟା ସେକେଣ୍ଡ, କେତେ ଘଣ୍ଟା ଭିତରେ କେତେ ଭ୍ୟୁ ଯାଇଛେ ପତା ନାହିଁ। ସେ ବୁପ୍ରି ନୂଆ ବୋହୂ ଆଏ, ତାର କୌଣସି ଦୋଷ ନାହିଁ। କ୍ୟାମେରାମ୍ୟାନ୍ ଜୁମ୍ କରିକିରି ଫଟୋଟା ଉଠାଲା ଆଉ ଭିଡ଼ିଓଟା ବନାଲା ଆଉ ସୋସିଆଲ ମିଡ଼ିଆରେ ଭାଇରାଲ କଲା। ଆଖି ଦେଖିଲା ଜିନିଷ ବି ବେଳେବେଳେ ମିଛ ହେଇଥିସି। ସେଟାକେ ନେଇକରି କେନ୍ ଆଡ଼ୁ ଗୋଟେ ସେ ଲଣ୍ଡା ହେଇଥିବା ମୁଣ୍ଡର ଗୋଟେ ଝିଅଟେ ଆଣିକରି ତାର ଭିଡ଼ିଓକେ ତାର ଶାଶୁଘର ଲୋକେ କାଟିକରି ତାକେ ବଟେଇ ଦେଲେ, ବିଭିନ୍ନ ଅନ୍ୟାୟ ଅତ୍ୟାଚାର କଲେ ତାର ଶାଶୁଘରେ ତାର ପ୍ରକୃତି ଦେଖିକରି, ଏସବୁ ନାନା କଥା ହେଇଗଲା। ବେଳେବେଳେ ସୋସିଆଲ ମିଡ଼ିଆର କଥା ସତ୍ ବୋଲିକିରି ନାଇଁ ଭାବବେ, କେତେଟା ମିଛ ବି ଥିସି ସେଥିରେ। ଆଉ ମାନେ ସେ ବେଚାରୀ ଏଡ଼େ ଦୁଃଖ ସୁଖରେ ତାର ଜୀବନଟା କଟିଛେ, ଏତେ ଦୁଃଖରେ ଅଛେ। ଶାଶୁ ଘରେ ପହେଲା ତାହାକେ ବହୁତ ଟିକେ ତୋର କାଁ ଦୋଷ ବୋଲିକିରି କହିଲେ ଲୋକେ, ସେନ୍ତା କରିଛନ୍ ବୋଲିକିରି କହିଲେ। ଅଲଗା ଘର ଶାଶୁ ଘର ଲୋକ ହେଇଥିଲେ ନାନା କଥା କହିଥିତେ, ତୁ ଏନ୍ତାଟା ସେନ୍ତାଟା ବୋଲିକିନା। ଆଉ ବହୁତ ଅସୁବିଧାରେ ପଡ଼ିଲା। ଲାଷ୍ଟରେ ସେ ବୋହୂ କହିଲା, ତାର ହଜବେଣ୍ଡ ବି କହିଲା ଯେ ନାଇଁ, ଆମେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିମୁ, ଯେହେତୁ ଭାଇରାଲ୍ ହେଇଛି ଜିନିଷଟା, କିଛି ପଇସା ପତ୍ର ଆଇବା। ତାର ସ୍ୱାମୀର ରଜାମନ୍ଦିରେ ତାର ଶାଶୁଘର ଲୋକେ ଲାଷ୍ଟରେ ହଁ ବୋଇଲେ। ଆଉ ବର୍ତ୍ତମାନ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛେ ଆଉ ବଢ଼ିଆ ତାର ସବସ୍କ୍ରାଇବର, ଫଲୋୱର ସବୁ ବଢ଼ିଛନ୍। ଆପଣମାନେ ଯେନ୍ ୟୁପିର ଗୋଟେ ବଢ଼ିଆ ବ୍ଲଗରଟେ ଝିଅଟେ ଅଛି ଶିବାନୀ କୁମାରୀ, ଶିବାନୀ କୁମାରୀ ଅଫିସିଆଲ ଭିଡ଼ିଓକେ ଯଦି ଆପଣମାନେ ଯିବେ, ଆରାମସେ ଦେଖିପାରିବେ ତାର ଭିଡ଼ିଓ। ତାର ଇଣ୍ଟରଭ୍ୟୁ ବି ସେ କରିଛେ, ଆପଣମାନେ ଅଚିନ୍ତା ଦେଖିପାରିବେ। ବହୁତ ବଢ଼ିଆ ଲାଗୁଛେ, ମୁଇଁ ଦେଖି ସାରିଛେ। ଆଉ ଏଇଟା ହିଁ ଆଜିର ଭିଡ଼ିଓରେ ମୋର କହିବାର ଥିଲା। ବହୁତ ଖୁସି ଲାଗିଲା ମୋତେ ସେଟା ଦେଖିକରି, ବହୁତ ଦୁଃଖ ଲାଗୁଥିଲା, ସେଥିଲାଗି ଭାବିଲି ଗୋଟେ ଭିଡ଼ିଓଟେ ବନେଇ ଦେସି, ଲୋକେ ଦେଖିବେ ବୋଲି ଭାବିଲି ମୋର ମନ ଭିତରେ, ଆର୍ ଭିଡ଼ିଓଟା ବନାଲି। ଆଉ ଗୋଟେ କଥା କହିବାର ଥିଲା ଯେ ମୁଇଁ ଆଜିକୁ 8-10 ଦିନ ହେଲାନ ଭିଡ଼ିଓ ଦଉଛେ, ଲୋକ ଭିଡ଼ିଓ ବିଲକୁଲ ଦେଖବାର୍ ନାଇଁ। ଆଚ୍ଛା, କହିପାରବେ ଭିଡ଼ିଓରେ କାଣା କରିଥିଲେ ଭ୍ୟୁଟା ଟିକେ ଅଧିକା ହେଇଥିତା? ଥମ୍ବନେଲ୍ରେ ଅସୁବିଧା ଅଛି କି ଭିଡ଼ିଓ ଠିକ୍ସେ ବନେଇ ନାଇଁ ଜାନବାର୍ କି କାଣା? ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଲେଖିକରି ଦଉନ୍, ଯାହାଦ୍ୱାରା କି ମୋତେ ଆଉ ଟିକେ ଭଲ୍ ଭିଡ଼ିଓ ବନାବାର୍ ଲାଗି ମନ ଭିତରେ ଗୋଟେ ଆଗ୍ରହଟେ ସୃଷ୍ଟି ହେବା। ଆପଣମାନେ ଆରାମସେ କେନ୍ ଭିଡ଼ିଓଟା ଆପଣମାନଙ୍କୁ ମୋର, ଯେନ୍ମାନେ ବି ମୋର ଭିଡ଼ିଓଟା ଦେଖୁଛନ୍, 10 ମିନିଟ୍ ହଉ କି 5 ମିନିଟ୍ ହଉ କି ଅଧା ଘଣ୍ଟା ହଉ, ଆପଣମାନେ କେନ୍ ଜିନିଷଟା ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଟିକେ ଲେଖିକରି ମୋତେ ଜଣାଲେ ମୁଇଁ ଆଗକେ ଭଲ୍ ଭିଡ଼ିଓ ବନାମି ବୋଲି ମନ ଭିତରେ ରଖିଛେ। ସେଟା ହେବା କି ନାଇଁ ମୁଇଁ କହି ନାଇପାରେ, ଯାହାଦ୍ୱାରା କି ଆଜି ମୋର୍ ସେଥିର୍ଲାଗି ବୋଲିକିରି ନିଜର ଭିଡ଼ିଓ ନେଇ ଦେଇ ଇ ଟାଇପ୍ର ଗୋଟେ ଭିଡ଼ିଓ ବନାସି ବୋଲିକିରି ଭାବିଲି ଆଉ ଗୋଟେ ଭିଡ଼ିଓ ବନେଇକିରି ଦେଇଛେ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବୋଇଲେ କିଛିଟା କମେଣ୍ଟ ଲେଖିକିରି ଦଉନ୍ କି ଆପଣମାନଙ୍କୁ ମୋଟିଭେସନ୍ ବାଲା ଭିଡ଼ିଓ ଭଲ୍ ଲାଗୁଛି କି ମୋଟିଭେସନ୍ ବାଲା ଭଲ୍ ଲାଗୁଛି କି ବିଭିନ୍ନ ଜାଗା ଦେଖାଲାଟା ଭଲ୍ ଲାଗୁଛି, କି ଘରଟା ଭଲ୍ ଲାଗୁଛେ। ଘରେ ତ ମୁଇଁ ପ୍ରାୟ ଭିଡ଼ିଓ ଦେଖାଏ ନାଇଁ ଘରଟା, ପ୍ରାୟ ମୁଇଁ ବାହାରକେ ଯାଇକରି ଭିଡ଼ିଓ ବନାସି, ମନ୍ଦିର ଫନ୍ଦିର, ଜଙ୍ଗଲ ଫଙ୍ଗଲର ଭିଡ଼ିଓ ଦେସି। ସେଟା ଯଦି ଆପଣମାନଙ୍କୁ ଭଲ୍ ନାଇଁ ଲାଗୁଛେ, ଘରଟା ଯଦି ଦେଲେ ଭଲ୍ ଲାଗତା, ତାହେଲେ ମୁଇଁ ଘରଟା ହିଁ ଦେମି। ମୋର୍ ମାର୍ ଭିଡ଼ିଓ ମୋତେ ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ମାର୍ ଭିଡ଼ିଓ ମୁଇଁ ସବୁବେଳେ ଦେଇଛେଁ। ମୋର୍ ମା'କେ 80-85ରୁ କମ୍ ବୟସ ନାଇଁ ହେବାର୍, କିନ୍ତୁ ତାର୍ ଗୁଡ଼ ହାତ ଏପର୍ଯ୍ୟନ୍ତ ବି ବଢ଼ିଆ ଚଲୁଛେ। ନା ବ୍ଲଡ଼ ପ୍ରେସର୍ ଅଛେ, ନା ସୁଗର ଅଛେ, ନା କିଛି ବେମାରୀ ଅଛି, ବହୁତ ସୁସ୍ଥ ଅଛି। କାରଣ କାଣା ଜାନିଛ? ଆଗରୁ ଯେନ୍ ଖାନାଟା ଦେଶୀ ମୁଗ ଚଖନା ଖାଉଥିଲେ, ତାପରେ ଗୁଡ଼ ଭୁଜା ଖାଉଥିଲେ, ଗୁରା ଚୁର ଖାଉଥିଲେ, ଚୁଡ଼ା ଗୁଡ଼ ଖାଉଥିଲେ, ଏସବୁ ଜିନିଷ ମାନେ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଯାହାଦ୍ୱାରା କି ଏବେ କାଣା ଖାଉଛନ୍ତି ଛୁଆମାନେ? ମ୍ୟାଗି କରିଦିଅ, ଥାଲେ ଖାଇଦେବେ ଛୁଆମାନେ। ମ୍ୟାଗି ମୁଇଁ ପସନ୍ଦ ନାଇଁ କରେ, ମୋତେ ମ୍ୟାଗି ଭଲ୍ ଏକା ନାଇଁ ଲାଗେ। ଛୁଆମାନଙ୍କୁ ଦେଖିବେ କେନ୍ତା ସେ ଓରିଓ ବିସ୍କୁଟ୍ ଖାଉଛନ୍। ଓରିଓ ବିସ୍କୁଟ୍ କାଣା ଯେ ଯେନ୍ ଛୁଆ ହେଲେ ମୋର୍ ଦୁକାନକେ ଓରିଓ ବିସ୍କୁଟ୍ ମାଗସନ୍, କାଣା ଅଛି ସେ ଓରିଓ ବିସ୍କୁଟ୍ରେ? କିନ୍ତୁ ମୋର୍ ମା' ମାନେ ଦେଶୀ ଖାନା ଖାଉଥିଲେ, ଦେଶୀ ଚାଉଲର ଭାତ ଖାଉଥିଲେ। ମୋର୍ ବାପା କହନ୍, ଏନ୍ତା ମୁଗ ଦାଲ ରନ୍ଧା ହଉଥିଲା, ଆଖି କାନ୍ଥିରେ ମାରିଦେଲେ ଚପ୍ ନୁ ଲଟକି ଯିବା। ଏଇଟା ମୋର୍ ବାପା କହୁଥିଲେ। ମୋର୍ ବାପା ଏଇ ଦୁନିଆରେ ନିନ, 2015 ସାଲ ସେ ଖରାପ ହେଇଗଲେନ। ସେ ହେନ୍ତା ବୋଲିକିରି କହୁଥିଲେ, ଆରୁ ହେ ତୁନ ଆଜି ନାଇଁ ମିଲବାର୍ ଝିଅ ବୋଲିକିରି ବୋଲୁଥିଲେ। ସେଟା ମାନେ ଯେନ୍ ଜିନିଷ ଖାଇଥିଲେ, ଆଜି ସେମାନେ 85 ବର୍ଷ ପର୍ଯ୍ୟନ୍ତ ବଞ୍ଚିକରି ଅଛନ୍। ଆମେମାନେ ହେତ୍କି ଦିନ ନାଇଁ ଯାଉଁ, 60 ହେଇଗଲେ ମରବାରଟା ସୁନିଶ୍ଚିତ, ରାସ୍ତା ଦେଖବା କଥା। ବୁଝିପାରିଲେ? ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଏ ଚାଉମିନ, କୁରକୁରେ, ଚକୋଲେଟ୍, ଡେରି ମିଲ୍କ ହଉ, ଡେରି ମିଲ୍କ ଖାଇଦେବେ, ଦାନ୍ତେ ଲଟକି ଯିବା। ଦିନାଦୁ ଗଲା ପରେ ସେନେ ଏଥର କାଣା ବୋଲସନ୍ କି ଦାନ୍ତ କୁରା ଖାଇବା, ଦାନ୍ତ କଲିଆ ହେବା। ବୁଝିପାରିଲେ? ସେସବୁ ଖାନା ଲୋକଙ୍କୁ ନେଇ ଦଉନ୍, ଛୁଆମାନଙ୍କୁ ନେଇ ଦଉନ୍। କୁରକୁରି ତ ଟୋଟାଲି ନେଇ। ମୋର୍ ଦୁକାନକେ ଛୁଆମାନେ କୁରକୁରି ଘିନି ଆଇଲେ ପହେଲା ମୁଇଁ ଚକୋଲେଟ୍ ଯାଚସି, ଚକୋଲେଟ୍ ନେଇ, ଗୋଟେ ବିସ୍କୁଟ୍ ନେଇ ବୋଲି ଯାଚସି। ଆଉ ଇ କୁରକୁରି ଆପଣମାନେ ନିଆଁରେ ଜଲେଇ ଦେଖିବେ, ଦଙ୍ଗ ଦଙ୍ଗ ଜଲିଯିବା। କାରଣ କାଣା? ସେଥିରେ ପ୍ଲାଷ୍ଟିକ୍ ଅଂଶ ଅଛେ ବୋଲି କହୁଛନ୍। ଆମେ ସର୍ବଜ୍ଞ ନୁହେଁ ଯେ ଜାନ୍ମା। ଯେନ୍ଟା ଦେଖଲା କଥା, ଯେନ୍ଟା ଅନୁଭବ କଲା କଥା ମୁଇଁ କହୁଛେ। ଏନ୍ତା ବୋଲି କହୁଛନ୍ ଯେ କୁରକୁରିଟା ବହୁତ କ୍ଷତି କର୍ସି, ମାନେ ଆମର ଯେନ୍ ଖାଇବାର ଯେନ୍ ଭୋକଟାକେ ପୁରା ମାରିଦେସି। ବୁଝିପାରିଲେ? ଭୋକଟାକେ ଟୋଟାଲ ମାରିଦେସି, ଯାହାଦ୍ୱାରା କି ଭୋକ ଆର୍ ନି ହୁଏ। ହେଥିର୍ଲାଗି ମୁଇଁ କହୁଛେଁ ଯେ ଆପଣମାନେ ଛୁଆମାନଙ୍କୁ କୁରକୁରି ଦେବାଟା ଅଭ୍ୟାସ ବହୁତ ଜଲ୍ଦି କମ୍ କରିବେ। ଆଉ ମ୍ୟାଗି ତ ଟୋଟାଲି ନାଇଁ ଦେବାର୍। ଏଟା କାଏଁ ଫୁଡ୍ ହେଟା? ହେଟା ନା ବଳ ଆଏବା ନା ତାକତ ଆଏବା, ସବୁ ପ୍ୟାକେଟ୍ ଫୁଡ଼୍। ହେ ପ୍ୟାକେଟ୍ ଜିନିଷ ହିଁ ଖରାପ। ଆପଣମାନେ ଗୋଟେ କାମ କରୁ, ଡକ୍ଟର ପାଖକେ ଦେଖେଇ ନେଲେ, ମିଷ୍ଟର ତିହାଡ଼ି ଅଛନ୍ ଆମର ବଲାଙ୍ଗୀରେ, ଆମର ଛୁଆମାନଙ୍କୁ ମୁଇଁ ଦେଖେଇ ନଉଥିଲି ଯେ କହିଲେ କି କାଣା ଖାଇବା ସାର୍ ବୋଇଲେ, କ'ଣ ଖାଇବ ସେ? ଚକୁଳି ପିଠା ଖାଇବ, ପୋଡ଼ ପିଠା ଖାଇବ, ଘରର ଭାତ ଖାଇବ, ଆଉ ଏ ବିସ୍କୁଟ ହର୍ଲିକ୍ସ। ହର୍ଲିକ୍ସରେ କ'ଣ ଅଛି? ହର୍ଲିକ୍ସ ଖାଲି ଗହମ ଗୁଣ୍ଡ ଆଉ ଚିନି ଅଛି, ସାର୍ ସେମିତି କହନ୍ତି। ବୁଝିପାରିଲେ? ଘର ଜିନିଷ ଛୁଆମାନଙ୍କୁ ବନେଇକରି ଖାଇବାକେ ଦଉନ୍। ଆମର୍ ଛୁଆମାନେ ବି ମ୍ୟାଗି ଖାଇବାର୍ ଲାଗି ଇଣ୍ଟରେଷ୍ଟେଡ଼। ଇମୁ ଆମର୍ ଭୁଆସେନ୍ ମାନେ ବି କଧରିସନ୍, ମୋର୍ ବହେନ୍ ବି କଧରିସି ସକାଲୁ ବନେଇକି ଦେବାର୍ ଲାଗି। ଆପଣମାନେ ନାଇଁ କଧରି କରି ନିଜେ ଯଦି ନାଇଁ କଧରିବେ, ନିଜର ଛୁଆଟା ବି ସୁସ୍ଥ ହେଇ ରହିବା, କୌଣସି ବିପଦ ତାହାକେ ନାଇଁ ଆସେ। ଆଉ ସବୁବେଳେ ଘରର ଖାନା ଦେବାର୍ ଲାଗି ଆପଣମାନେ ଚେଷ୍ଟା କରିବେ। ବହୁତ ବଢ଼ିଆ ସୁସ୍ଥ ରହିବା ଛୁଆ, ନା ତାହାକେ ରୋଗ ହେବା ନା ତାକେ ବିମାରୀ ହେବା, କିଛି ନାଇଁ ହୁଏ, ଆରାମସେ ତାର ଜିନ୍ଦଗିଟା ବଞ୍ଚବା। ଆଉ ଯେତେ ବାହାରିଆ ଖାଦ୍ୟ ଯେତେ, ଏକରେ ତ ଆମେ ପ୍ରାୟ 90% ଜିନିଷ ପ୍ୟାକେଜିଂ ବାଲା ଖାନା ଖାଉଛେଁ, ପ୍ୟାକେଟ୍ ହେଇକିରି ଯେନ୍ଟା ଆଉଛେ କମ୍ପାନୀ ବାଲା, ସେ ଖାନା ଖାଉଛେଁ। କେନ୍ତା ବିନା ପ୍ୟାକେଟ୍ ବାଲା ଆପଣ ଭାବୁନ୍ ତ କେନ୍ ଜିନିଷଟା ମିଳୁଛେ? ସବୁ ଜରିରେ ପ୍ୟାକିଂ ହେଲା ଜିନିଷ।
ଶରୀରକୁ ବହୁତ ଦୁର୍ବଳ କରସି ପ୍ୟାକେଟ୍ ଜିନିଷ ଗୁଡ଼ା। ଆଉ ତ ଆମେ ସାମାନ ଘିନି ଆନଛେ, କେନ୍ତା ଏକ୍ସପାୟାରି ବି ନି ଦେଖବା। ଦେଖ, ଘିନି ଗଲା ହେଲେ 50ଟା ସାମାନ ଯଦି ଆନବାର ଅଛି, ସେଥିରେ ବିନା ଏକ୍ସପାୟାରି ଥିଲା ବାଲା 5ଟା 10ଟା ସାମାନ ପଲେଇ ଆସବା। ଏଇଟା 90%। ଆପଣମାନେ ସବୁବେଲେ ଏକ୍ସପାୟାରିକି ଚେକ୍ କରିକିରି ଆନୁ। ଗୋଟେ ଛୁଆ ଯଦି ସୁସ୍ଥ ସବଳ ହେବା, ତେନେ ଯେ ପାଠ ପଢ଼ବା, ତେନେ ଯେ ବଡ଼ ଲୋକ ହେବା, ପଛକେ ଆରାମସେ ନିଜେ ରହିପାରବା। ଜଙ୍କ ଫୁଡ୍ ଗୋଟେ ଖାନା ହଉଛେ। ଜଙ୍କ ଫୁଡ୍ ଯେନ୍ମାନେ ଖାଉଛନ୍, ଯେନ୍ଟାକି ପିଜା, ବର୍ଗର, ବର୍ଗର ବୋଲସି ନା, ବର୍ଗର, ଏଇଟା ସ୍ୟାଣ୍ଡୱିଚ୍, କାଇଁ କାଇଁ ଖାନା ଆମକୁ ବି ଜଣା ନାଇଁ। ଆମେ ବି ଛୁଆ ହେଲା ବେଲକେ ହେନ୍ତା ଖାନା ନାଇଁ ଖାଉତେ। କେତେ ପ୍ରକାର ଛୁଆମାନେ ଖାନା ଖାଉଛନ୍, ସେଟା ଶୁଣିଲେ ଆପଣଙ୍କୁ। ମୁଇଁ ଆମର୍ ଛୁଆକେ ଯଦି ନେଇଥିଲି, ଗୋଟେ ମୋମୋସ୍ ଖାଇମି ବଏଲା। ମୋମୋସ୍ କାଣା? ମୋମୋ ଖାଇମି। କେତେ ଟଙ୍କା? 60 ଟଙ୍କାରେ ଚାରିଟା ମୋମୋ। ସେଥିରେ ଗୋଟେ କାଁ କାଁ ଚଟନି ବୋଲା ମୋର୍ ସୋର୍ ବି ନାଇଁନ। ଆମର୍ ଛୁଆମାନେ ଜାନିଛନ୍, ସେ ଚଟନି ନାଁ ମାନେ କହେସନ୍। କିଛି ବି ଟେଷ୍ଟ ନାଇଁ। କେନ୍ତାଟା ଖାଇବୁ ରେ ବାବୁ ବୋଲାକେ ଷ୍ଟିମ୍ ବାଲା ଖାଇମି ବୋଇଲା। ଆର୍ ଗୋଟେ କାଁ ବାଲା ଫ୍ରାଏ ବାଲା ଅଛି ଗୋଟେ, ଆର୍ ଷ୍ଟିମ୍ ବାଲା ଅଛି। ଷ୍ଟିମ୍ ବାଲାଟା ଟିକେ ଭଲ୍, ସେଟା ଗୋଟେ ଭଲ୍ କଥା କହିଲା। କିଛି ନାଇଁ, ଗୋଟେ ମଇଦା ରୁଟିଟେ, ସେଥି ଟିକେ କାଁ କାଁ ମସଲା ଥିବା, ସେଟା ହେଇଗଲା ମୋମୋ। ନାଁଟା ବଡ଼ ମାଲିକ ବୋଲସନ୍ ଯେନ୍, ହେନ୍ତା କଥା। ନାଁଟା ବଡ଼, ନାଁଟା ଶୁଣବାର୍ ଲାଗି ସୁନ୍ଦର, ହେଲେ ସବୁ ଘଟିଆ ଖାନା। ଆପଣମାନଙ୍କୁ ଯଦି ମୋର୍ କଥା ବୋର୍ ଲାଗୁଛେ ବୋଲେ ବି ମେସେଜ ମାଧ୍ୟମରେ କହିବେ, ମୁଁ ଭଲ୍ କହୁଛେଁ, ଖରାପ କହୁଛେଁ। ବୁଝିପାରିଲେ ନାଇଁ? ଏଇଟା ଖରାପ ଜିନିଷ ଏ ବୋଲି କହିଲେ ଆମେ ଆପଣଙ୍କୁ ଭଲ୍ ଜିନିଷ ବାବଦରେ କହେମା। ମୁଇଁ ଗୋଟେ ଟ୍ରେନର୍ ଆଏ, ଆପଣମାନଙ୍କୁ ବତାମି, ବହୁତ ସୁନ୍ଦର ସୁନ୍ଦର କଥା କହିମି ଆଗକୁ। ଯଦି ଭଲ୍ ଲାଗୁଛେ, ଭ୍ୟୁ ଅଧିକା ହେଲେ ଟ୍ରେନିଂ ବିଷୟରେ କିଛି କହିମି, ଆଉ ଏନ୍ତା ୟୁନିକ୍ ଭିଡ଼ିଓ ସବୁ ବନେଇକି ଦେବି। ମାନେ ଆଉ ଗୋଟେ କଥା, ଯେତେବେଳେ ଟିନ୍ ଏଜ୍ର ଝିଅମାନେ ଟିନ୍ ଏଜ୍ ତାଙ୍କୁ ହେଇ ଆସିଲା ବେଲକେ ମା' ମାନେ କେନ୍ତା ସାବଧାନ ରହିବେ, ସେ ବିଷୟରେ ବି ଟ୍ରେନିଂ ମାଧ୍ୟମରେ ଯେନ୍ଟା ବୁଝଉଛେ ମୁଇଁ, ଯେନ୍ଟା ଆଜି ଗୋଟେ ଆଲୋଚନାଟେ ଏଇଟା କହିବାର ଇଏରେ କଲି, ସେନ୍ତା ଗୋଟେ ଭିଡ଼ିଓଟେ ବନେଇକି ଦେବି ଆପଣମାନଙ୍କୁ। ମା' ମାନେ ସଜାଗ ହେଇଯିବେ ସେଥିରେ। ଯଦି ଆପଣଙ୍କର ଝିଅ 18 ବର୍ଷ କି 17 ବର୍ଷ ଭିତରେ ଅଛି ଆଉ ତାର ଆଚରଣ ସବୁ କେନ୍ତା ଅଛି, କେନ୍ତିକିରି ଜାନବେ ଯେ ଝିଅଟା ଖରାପ ରାସ୍ତାକେ ଯାଉଛି କି ଭଲ୍ ରାସ୍ତାକେ ଆସୁଛେ, କାଣା ସବୁ କେନ୍ତା ଲୋକର୍ ସାଙ୍ଗେ ମିଶୁଛେ, ତାର ଫ୍ୟାମିଲି ସର୍କଲ୍ କେନ୍ତା ଅଛେ, ଫ୍ରେଣ୍ଡ ସର୍କଲ୍ କେନ୍ତା ଅଛେ, ହଷ୍ଟେଲରେ ରହିଲେ କେନ୍ ପ୍ରକାରର ସେ ରହିପାରବା, ହଷ୍ଟେଲରେ ଝିଅର ଆଚରଣ କେନ୍ତା, ସବୁ ବିଷୟରେ ଆପଣ ଜାଣିପାରିବେ। ମୁଇଁ ଆପଣମାନଙ୍କୁ ସେ ବିଷୟରେ ଆପଣମାନଙ୍କୁ ଜଣାଇଦେବି ନେକ୍ସଟ ଭିଡ଼ିଓରେ। ଆଉ ଯେନ୍ମାନଙ୍କର ଶୁଣବାର ଇଚ୍ଛା ଅଛି, ସେ ବିଷୟରେ ଜାଣବାର ଇଚ୍ଛା ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନକେ ଯାଇକରି ଗୋଟେ କମେଣ୍ଟ ଦେବେ ଯେ ଆମେ ଜାଣବାର ଲାଗି ଚେଷ୍ଟା କରୁଛୁ, ଚାହୁଁଛୁ, ତାହେଲେ ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି, ଆପଣମାନେ ଜାଣିପାରିବେ ୟଙ୍ଗ ଝିଅମାନଙ୍କର ଆଚରଣ କେମିତି ଜାଣିପାରିବେ, ସେ ବିଷୟରେ ମୁଁ ବୁଝେଇକି କହିଦେବି। ଆଉ ଆଜିର ଭିଡ଼ିଓରେ ଏତିକି। ଆଉ ବ୍ଲଗ୍ ଭିଡ଼ିଓ ତ ଭାଇରାଲ୍ ହେବାନି, ସେଥିର୍ଲାଗି ମନଟା ଦୁଃଖ ଅଛେ। ବହୁତ କମ୍ ଲୋକ ଦେଖୁଛନ୍, ପସନ୍ଦ କରୁଛନ୍। ମୁଇଁ ମୋଟିଭେସନ୍ ବିଷୟରେ କିଛି ଯଦି କହେସି, ସେ ଭିଡ଼ିଓ ବରଂ ଲୋକ ଦେଖିକରି ୱାଚ୍ ଟାଇମ୍ ମୋର ବଢ଼ୁଛେ। କିନ୍ତୁ ବ୍ଲଗ୍ ବନାଲେ, ଘରର ଜିନିଷ ବନାଲେ ଟୋଟାଲି ଭ୍ୟୁ ଯିବାନି। ମୁଇଁ ବାହାରର ଜିନିଷ ଦେଖାଲେ ଯାଇକିରି ଭ୍ୟୁଟା ଯାଉଛେ। ଆପଣମାନଙ୍କର ଯଦି ପସନ୍ଦ ଆସୁଛେ, ଗୋଟେ କମେଣ୍ଟଟେ ନିଶ୍ଚିତ ଭାବରେ କରୁନ୍। ମୁଇଁ ଆଗକେ ମୋଟିଭେସନ୍ର ଚ୍ୟାନେଲ୍ଟେ ଖୋଲିବି ବୋଲିକିରି ମନ ଭିତରେ ମୋର ଅଛେ। ନିଶ୍ଚୟ ଆପଣମାନଙ୍କୁ ବତାମି ବିଭିନ୍ନ ଜିନିଷ ବିଷୟରେ।